ସକାଳୁ ସକାଳୁ ଦେଖିଲା ବେଳକୁ ଗୋପ୍ରୋ କ'ଣ ହିଟ୍ ହେଇକି ପୁରା ତା ଚାର୍ଜ ଟୋଟାଲ୍ ନାହିଁ। ମନ ମନେ ହିଟ୍ ହେଇକି ଟୋଟାଲ୍ ପୁରା ଚାର୍ଜ ନାହିଁ। ଆଉ ଦେଖିଲା ବେଳକୁ ମେମୋରି ଫୁଲ୍ ଦେଖାଉଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ନାସ୍ତା ଫାସ୍ତା କିଛି ହେଇନି। ଚୁଡ଼ା ଆଉ ନଡ଼ିଆ ଖାଇଲେ ଭାଇ ପେଟ ଏତେ ଜୋର ଗ୍ୟାସ୍ ହେଉଛି, ଛାତି ଫାତି ପୋଡ଼ା ହେଉଛି। ଆଜି ଟିକେ ଇଚ୍ଛା ହେଉଛି ବରା ଘୁଗୁନି ଟିକେ ଖାଇବାକୁ। ଆଉ ଡିଓ ସାଇଡ଼୍ ଯିବା, ବରା ଘୁଗୁନି ଟିକେ ନେଇକି ଆସିବା। ଆଉ ଯେଉଁଠି ଯାଏ ଆଣେ ଭାଇ, ସେଠି ତ ବହୁତ ଭିଡ଼ ଥାଉ, ଏତେ ଭିଡ଼ ଭାଇ, ମାନେ ଲୋକ ଭାଇ 30-40 ସେଠି ଗଦା ହେଇକି ଥିବେ। ମାନେ ବଢ଼ିଆ ବନାନ୍ତି, ତରକାରୀ ଟିକେ ହଉ ଘୁଗୁନି ଟିକେ ହଉ, ପୁରା ନେଇକି ଆସିଛି। ଆଜି ଟିକେ ଖାଇବା। ମାଇଁ କାଲି ସନ୍ଧ୍ୟା 6ଟାରେ ପହଞ୍ଚି କ୍ରିୟାକ୍ରମ ତାଙ୍କ ବୋଉର ସାରିକି ଘରେ ପହଞ୍ଚିଲେ। ଏତେ ଜୋରେ ଗରମ ହେଉଛି ଭାଇ, କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଆଉ ଫିଲହାଲ ଜଳଖିଆଟା ନେଇ ଆସେ, ଖାଇସାରି ଆପଣଙ୍କ କଥା ହେଉଛି। ଆଉ good morning.
Very good morning.
କ'ଣ ଆଉ ତମ ବୋଉ କେମିତି କ'ଣ ହେଲା?
ବୋଉ ତ ଛାଡ଼ିକି ଚାଲିଗଲା।
ଆଉ କାଲି କେତେବେଳେ କ'ଣ?
ବାପା ମା ଛେଉଣ୍ଡ ହେଇଗଲୁ ଆଉ।
ଆରେ ନାଇଁ, କିଛି ନାହିଁ, ସେମିତି କିଛି ନାହିଁ। କାଲି କେତେବେଳେ ସବୁ କାମ ସାରିକି ଆଇଲ, କ୍ରିୟାକ୍ରମ?
ସାରିକିରି ଆଇଲୁ, 6:30 ଖଣ୍ଡେ ହେଇଗଲା, ଘରେ ସେଠି ପହଞ୍ଚିଲୁ।
6:30 ହେଇଗଲା?
ହଁ।
ଆଉ ପୋଡ଼ାପୋଡ଼ି କେତେବେଳେ ହେଲା?
ପୋଡ଼ା ପୋଡ଼ି 2:40ରେ ଗଲା, ଶବ ଗଲା। ସେଇଠୁ 3ଟା 3:30, 3ଟା 3:30ରେ ପୋଡ଼ା ହେଲା।
3:30ରେ?
ହୁଁ।
ବୁଢ଼ୀ କିଛି ଖାଇଲା ନାହିଁ ଇଏ ମାନେ ଇଏରେ?
ନାଇଁ ବା, କିଛି ଖାଇଲା ନାହିଁ, ଖାଲି ORS liquid ଏଇଆକୁ ପିଇଲା, ଖାଇଲା ନାହିଁ। ଆଉ ମଙ୍ଗଳବାର ଦିନ ଫୋନ୍ କରିଥିଲି, ଭିଡ଼ିଓ କଲିଂ କଲା, କହିଲା ମୋ ନାତୁଣୀକି ଦେଖିବି। ପୂଜା ଶୋଇଥିଲା, 6ଟା ଭିତରେ ତାକୁ ଡାକିକିରି ଭିଡ଼ିଓ।
ପୂଜାକୁ ଭାରି ଭଲ ପାଏ ନା?
ହଁ।
ପୂଜାକୁ ମାମୁଁକୁ ବି ଭଲ ପାଆନ୍ତି, ମାମୁଁ ବହୁତ ଭଲ ପାଆନ୍ତି।
ଦେଖିଲା, ଦେଖିକିରି ସେଇଠୁ କହିଲା ମୋତେ, କହିଲା, ମୁଁ ପଚାରିଲି କ'ଣ ଖାଇବୁ? ନା ମୁଁ ମିଠା ଭାତ ଆଉ ଭଲ ତରକାରୀ ଟିକେ କରିକି ଆଣୁ। ମୁଁ କହିଲି ହଉ, ତୁ ଆଜି ଭାତ
କାଲି ତ ତମେ କ୍ଷୀରି ଫିରି ବସେଇଥିଲ, ନେଇକି ଯିବି ବୋଲି ଭାଇ ଭାରି ଇଚ୍ଛା ଥିଲା। କାଲି ପୂଜା ଫୂଜା ମାଇଁ ସାରିଛନ୍ତି, କ୍ଷୀରି ବସେଇଛନ୍ତି, ଆଉ ମାଇଁ କାମ ଧନ୍ଦା ସାରିକି ସେ ଯାଇଛନ୍ତି ଦେଖା କରିବାକୁ। ଆଉ ବୁଢ଼ୀର ଭାରି ଇଚ୍ଛା ଥିଲା ବଞ୍ଚିବା ପାଇଁ ନା, ଭାରି ଇଚ୍ଛା ଥିଲା ତାର, ବହୁତ ଇଚ୍ଛା।
ପୁଅ ବାହାଘର ହବ ଦେଖିଥାନ୍ତା କହୁଥିଲା।
ହଁ, ସବୁ ତ ମା ମାନେ ଚାହାନ୍ତି ପୁଅ ବାହାଘର ହେଲେ ଟିକେ ଦେଖିବେ ଆଉ ନାତି ନାତୁଣୀ ଖୋଳେଇବେ।
ହଁ, ଦେଖିପାଇଲା ନାହିଁ, ଆଉ ଏଇ ଗୋଟେ ରହିଗଲା ତାର।
ଏଇ ଗୋଟେ ଅଫସୋସ ରହିଗଲା ଆଉ।
ହଁ।
ଆଈ କାନ୍ଦୁଛନ୍ତି, କ'ଣ କରିବ କହିଲ? ମଣିଷ ଜୀବନ କେତେବେଳେ କ'ଣ କହିପାରିବ? ଆଈ ଆମର ଭାଇ ଏତେ ଇଏ, ଯିଏ ଯାହା ଟିକେ ଖଣ୍ଡିଆ ହଉ କି ନା ଖଣ୍ଡିଆ ହଉ ଟିକେ, କେଉଁଠି କ'ଣ ଆଞ୍ଚୁଡ଼ି ହେଇଗଲେ ସେ ଏତେ କାନ୍ଦିବେ, ମାନେ ସମିତି ସିଏ ଭଲ ପାଆନ୍ତି। ବିଶେଷ କରି ମୋତେ ସେ ଛାଡ଼ିକି ମୋତେ ଭଲ ପାଆନ୍ତିନି ଟୋଟାଲି। ଭଲ ପାଅ ନା? ଭଲ ପାଅ କହିଲ, ଭଲ ପାଅ ବୋଲି ନା? ମୋତେ ତ ତମେ ଶୋଧ ପ୍ରାୟ ଟାଇମ୍।
ଛାଡ଼।
ମୋତେ ଶୋଧନି।
ଝାଡ଼ା ହଗି ଦେଇ।
ତମେ ହଗି ଦେଇଛ ଆଈ? ତମେ ହଗି ଦେଇଛ? ସବୁ ହଗି ଦେଇକି ମରିଛୁ। क्या बोलिस तुम बार बार? ଆଚ୍ଛା, ଯାଅ ଲାଟ୍ରିନ୍ ଯାଅ, ଟିକେ କାମ ସାରିକି ଆସିବ ଯା। ଏଇ ଚାରିଟା ବରାକୁ ଟିକେ ଘୁଗୁନି ପାଇଁ ମାନେ ମୋତେ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ମାନେ ଏତେ ଭାଇ ଭିଡ଼ ସେ ଦୋକାନରେ, ମାନେ ତାପରେ ତାପରେ ଲୋକ ଚାଲିଛନ୍ତି, ଲୋକ ନେଉଛନ୍ତି। ଆଉ ମାନେ ସରୁ ମୁଁ ଠିଆ ହେଇଛି, ସେମିତି ଚାଲିଛି। ଆଉ ଅଜାଙ୍କର ଟିକେ ଥିଲା ପଇସା ବାହାର କରିବାକୁ ଏଟିଏମ୍ରେ, ସେ ସେଠି ବି ଲେଟ୍ ହେଇଗଲା ପ୍ରବଳ, ପଇସା ବାହାରିଲା ନାହିଁ। ଆଉ ଜଳଖିଆ ଯୋଉ ଭାଇ ଘଣ୍ଟାଟେ ଦେଢ଼ ଘଣ୍ଟା ପାଖରେ ଲେଟ୍ ହେଇଗଲା। ସେଠି ଭଲ କରେ ଟିକେ, ଆଉ ତରକାରୀ ଫରକାରୀ ଭାଇ ଏ କ୍ଲାସ୍, ଏଥିରେ ମାନେ ବାରିଆର ନାହିଁ। ଗୋପ୍ରୋ ଏବେ ଚାର୍ଜ ହେଇଯାଇଛି, ଚାର୍ଜ ଏବେ କଲି, ଏବେ ଭିଡ଼ିଓ ଗୋପ୍ରୋ ଏବେ ଚାର୍ଜ ହେଇଯାଇଛି, ଏବେ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ସେ ମନୁ ମନ କ'ଣ ହିଟ୍ ହେଇକି ତାର ଅଟୋମେଟିକ୍ ତାର ଚାର୍ଜ ଖତମ ହେଇଯାଇଥିଲା। ଫିଲହାଲ ଏବେ ଖାଇଦିଏ କ୍ରିସ୍ପି ବରା, ତା ସହିତ ଟିକେ ଘୁଗୁନି। ଏ କଦଳୀ ନା ହେଲା ଚିନି ଚମ୍ପା, ଟେଷ୍ଟ ବଢ଼ିଆ ଅଛି, ମସ୍ତ ଲାଗୁଛି ଟେଷ୍ଟ। ଗୁଣ୍ଡୁର ଭାଇଆ, ଏ ଗୁଣ୍ଡୁର ଭାଇଆ, ହୁଁ, ଯେତେବେଳେ ମୁଁ ଆସେ ମୋ ମୁଣ୍ଡଟାକୁ ହଲେଇବ, ମୋ ଆଡ଼େ ହଲେଇବ। ହାଁ, ତୁ କାହିଁ କରୁଛୁ ଏମିତି ହଲଉଛୁ? ଏଇ କାଇଁ କାଇଁ ଏଁ ବୋପା, ଆଖି ତଳକୁ କରିଦେଇଛୁ ନା? ହୁଁ, କାହିଁ କରୁଛୁ? ଗରମ ଲାଗୁଛି ତୋତେ? ଗରମ ଲାଗୁଛି? ଏଇ, ତୋତେ ଗରମ ଲାଗୁଛି? ଆଉ ଦେଲ ଖାଇବ। ଆରେ ହେ, ଯେ ଆଡ଼େ ଦେଖିଦେଇଛି ଆଉ ସେଇ ଯୋଉ ସେ ମୁଁ ଆଡ଼େ ହଲଉଛି ଆଉ ତାଙ୍କର ମୁନିଆ ମୁନିଆ ସିଂହ ପୁରେଇ ଦେଉଛି ଭାଇ, ଗଲା। ଆଉ ଦୌଡ଼ିଆ ଦୌଡ଼ିଆ ପଳେଇବ ସେ ଜିନିଷ। ଦେଖ, ଆମ ଗଛ ନହର କୋଳି ହେଇଛି ଆମ ଗଛରେ।
ନହର କୋଳି ନା ନରକୋଳି?
ନରକୋଳି, ଆମର ସାଡ଼େ ନହର କୋଳି କୁହନ୍ତି। ମୋ ଏ ମୋ ମୋ ଏ ମୋ ଏ ରେ, ଏଇଠି ଗୋଟେ ବଡ଼ଟା ହେଇଛି। ପୂଜା, ଖାଇବୁ? ପାରିବି?
ନାଇଁ ନାଇଁ, ଗାଲୁଆ ହବ ଲୋ ବୋଉ, ଖରା ଯୋଉ ଭଳିଆ ହେଇଛି, ଥଣ୍ଡା, ମୁଁ ସକାଳୁ ଉଠି ଗାଧଉଛି।
କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି କହିଲୁ।
ଇଏ କେ ନ, ଏଇଟା ଲାଇଟ୍ ୟେଲୋ ହବ।
ହଁ, ଲାଇଟ୍ ୟେଲୋ ହବ।
ୟେଲୋ ସେ ହେଇଥିଲା, ହେଇ ଅଧା ଖାଇଦେଲେ।
ପୂଜା, ଏଇଥିରେ ସବୁ ଗଛ ପାଣି ଦେ, ବାହାଘରକୁ ଏଇ ଗୋଲାପ ଫୁଲ ବା କାର ସଜେଇ ଆଉ।
ମୁଁ ଯେତେବେଳେ ପଢୁଥିଲି
ବୁଝିଲୁ ନା ବୁଝିଲୁନି? ତୋର ଯେତେବେଳେ ବାହାଘର ହବ ଏଇଠୁ ଗୋଲାପ ଫୁଲ ନେଇଯିବେ ଆଉ।
ଶୁଣ, ମୁଁ ଯେତେବେଳେ ତୃତୀୟ ଚତୁର୍ଥରେ ପଢୁଥିଲି।
ଆଉଥିବ କି କ'ଣ?
କ'ଣ କହୁଛୁ?
ମୁଁ ତ ତୃତୀୟ ଚତୁର୍ଥରେ ପଢୁଥିଲି ହେଲା। ମୁଁ ଯାଇଥିଲି ଖାଇବାକୁ, ମୁଁ ଗଛ ଚୋରି କରି ଆଣିଥିଲି, ସାଙ୍ଗମାନେ ସବୁ ମିଶିକି ଆଣିଥିଲୁ ଆମେ।
ପୂଜା ଏତେ କଳା ଯେ ତା ମୁହଁ ଦେଖାଯାଉନି ବି।
ତମେ କାହିଁ ମତେ ଦେଖଉଛ?
ଇଏ ଦେଖେଇବି ନା କ'ଣ କରିବି?
One hour later.
Total ଭାଇ ତାତି ଯାଉନାହିଁ। ଆଉ ଅଜାଙ୍କ ଢିଅ ସାହି ଯାଇଥିଲି ପଇସା ଉଠେଇବାକୁ, ଟୋଟାଲ ପଇସା ଉଠିଲାନି, ଏଟିଏମ୍ରେ ପଇସା ନାହିଁ। ଏବେ ମୁଁ ମାମୁଁ ମୁଁ ବାହାରିଛୁ, ଏବେ ଜଗତସିଂହପୁର ଯିବୁ, ସେଠି ପଇସା ଉଠେଇକି ଆଜି ହାଟ ସଦା ଟିକେ କରିବୁ। ଆଉ ଅଷ୍ଟପ୍ରହରୀ ଅଛି, ଟିକେ ସେଠି ଚାନ୍ଦା ଦେବାର ଅଛି, ଚାନ୍ଦା ଦେବୁ। ଆଉ ଯାହା ଅଛି ସବୁ ହେଣ୍ଟେନ୍ ସବୁ କାମ କରିକି ଆସିବୁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଏଇଠୁ କରୁଛି। ଆଉ ଖାଇବା ପିଇବା ସବୁ ସରିଲାଣି, ଖାଇ ପିଇକି ଗୁଗୁଲ ଫୁଗୁଲ ସବୁ ଶୋଇଛନ୍ତି, ଖୁଡ଼ି ବି ଶୋଇଛନ୍ତି। ଆଉ ଏତେ ଜୋରରେ ଖରା। ଆଉ ଗୁଗୁଲ ବାହାରିଥିଲା 4ଟା ବେଳେ ଯିବା ପାଇଁ ପାର୍କ, ଜଗତସିଂହପୁର କ'ଣ ପାର୍କ ଗୋଟେ ଅଛି, କହୁଛି ଭାଇ ମୋତେ ବୁଲେଇ ନିଅ। ଆଉ ପୂଜା ବି ବାହାରିଛି, ଯିଏ ହେବ ଯଦି ବୁଲାବୁଲି କରିକି ଆସିବା। ଫିଲହାଲ ଏବେ ଯାଇକି ନେଇ ଆସିବା ପଇସାଟା ଉଠେଇକି, ତାପରେ କଥା ହେଉଛି ଆପଣଙ୍କ ସହିତ। ଖରାରେ ବନ୍ଧା ହେଇଛି ଗାଈଟା, ମାମୁଁ କହିଲି ବାନ୍ଧିଦେବା ପାଇଁ, ବାନ୍ଧି ନାହାନ୍ତି। ଛାଇ ପଳେଇ ଆସିବୁ? ହଁ ହଁ ଧନ, ଇଏ ପ୍ରେଗନେଣ୍ଟ ଅଛି, ଆଉ କେତେ ଦିନ ପରେ ଆମକୁ ଟିକେ କ୍ଷୀର ଦେବ, ପିଇବୁ। ଆଉ ଦେବ ଟିକେ କ୍ଷୀର? ହୁଁ, ଏଥର ମାଇ ଛୁଆ ଗୋଟେ ଜନ୍ମ କରିବୁ ହେଲା। ଆଁ ଘରେ ରଖିବା, କ'ଣ କହୁଛୁ? ରାଗିଗଲା। ଆଉ ସେ ତ ଛାଇରେ ଥିଲା, ତାକୁ ଖରାରେ କାହିଁ ଆଣିଥିଲ? ଆଁ କାଟିଦେଲା ସେ ଜାଣିଛି କ'ଣ। ଆଉ ଦିଅ ବାନ୍ଧିଦିଅ ତାକୁ। ଆସିଲା ଛାଇକି ପଳେଇ ଆଇଲା, ମାମୁଁ ନେଇ ଆଇଲେ। ଛାଇରେ ବନ୍ଧା ହେଇଥିଲା, ବାଡ଼ି ଛାଟି ହେଲେ ତାକୁ ସେପଟେ ବନ୍ଧା ହେଲା, ପୁଣି ସେପଟେ ବାଡ଼ି ଛାଟିକି ଦୌରା ଫୋଡ଼ା ପୁରା ଗୁରେଇ ଦେଇଛି ପୁରା। ଆଉ ତାପରେ ନଡ଼ା ଫଡ଼ା ଟିକେ ପକେଇ ଦଉନ, ପକେଇ ଦିଅ। ହଉ ଠୁକୁଲ ବାବା, ଆ ନାଁ ହେଲା ଠୁକୁଲ ବାବା, ମୁଁ ଦେଇଛି ଦେଖ, ଡାକିଲେ ଶୁଣିଲା। ଏ ଠୁକୁଲ ବାବା, ଠୁକୁଲ ବାବା। ଫାଇନାଲ ପହଞ୍ଚିଲୁ ଜଗତସିଂହପୁର ଏଟିଏମ୍ରେ। ଥଣ୍ଡା ପବନ ବାଜିଲେ ଭାଇ ସେତିକି ଶୀତ ଦିନ ଆସିଲା କି। କାମ ସରିଲେ ତ ମାମୁଁ ପଳେଇ ଆଇଲେ। ଆଉ ମୋର ଉଠେଇଦେଲି। ଏବେ କ'ଣ କରିବା? ଆଉ ମେଡ଼ିସିନ ଆଇଲେ ଅଜାଙ୍କର ଟି?
ହଁ, ନାଇଁ, ଏବେ ମେଡ଼ିସିନଟା ନେବା, ତେଲ ଟିକେ ପକେଇ ପଳେଇବା ଆଉ।
ଅଜାଙ୍କର ମେଡ଼ିସିନ କିଣିନ?
ନାଇଁ, ମୁଁ ମେଡ଼ିସିନଟା।
ଆଉ ସାଢ଼େ କୁଆଡ଼େ ଯାଇଥିଲ ମେଡ଼ିସିନ କହିକି ଆଣିବା ପାଇଁ?
ମୋ ମେଡ଼ିସିନଟା ଯାଇଥିଲି ନା।
ତମର ଆଣି ଯାଇଥିଲ? ହଉ ଚାଲ। ଆଜି ଠାକୁର କିଏ ପୂଜୁଛି ବା? ଓ ଗୁଗୁଲୁ, ଆଜି କ'ଣ ଠାକୁର ତମେ ପୂଜିଲ? ହାଁ ମାଇଁ, ଆପଣ ଜାଣିଥିବେ, ମାଇଁ ତ ପୂଜିବେନି ଅବିକା, ତାଙ୍କ ବୋଉ ଏକ୍ସପାୟାର୍ଡ କରିଯାଇଛନ୍ତି। ଏବେ ଗୁଗୁଲ ସବୁ ଠାକୁରଙ୍କର ବାସନ ସବୁ ବାହାର କରୁଛି। Very good, very very good. ହଁ, ଭେରି ଗୁଡ଼୍। ମାଇଁ ତ ଏମିତି କରେ। ଆଉ ବାସ୍, ଏ ଗ୍ଲାସ୍ ଢାଳି ଦେଇ ସେପଟେ। ହଁ, ଦେଖନ୍ତୁ ଆମ ଗୁଗୁଲ କେତେ ବଢ଼ିଆ ପୂଜା କରୁଛି। ଠାକୁର ପୂଜା କରୁଛି କ'ଣ, ବାସନ ବାସନ ବାହାର କରୁଛି। ଏବେ ସବୁ ଛାତ ଉପରୁ ଯିବ, ବାସନ ମଜାମଜି ହେବ ସବୁ। ବାସ୍, ଦୀପ ଧରିବୁନି, ତାତି ଥବ ଦୀପ। ବାସ୍, ବାହାର କରିଦେ। ହଁ, ସବୁ ବାହାର କରିଦେ ବାସନ। ଦୀପ ଜମା ଧରିବୁ ନାହିଁ, ଯେତିକି ସବୁ ଦୀପ ଲାଗି ଧରିବୁ ନାହିଁ। ଆଉ ସବୁ ଯେତିକି ଠାକୁର ବାସନ ଯେଉଁ ଭୋଗ ଲାଗି ସେ ସବୁ ବାହାର କରିଦେ। ହଁ, ବାସ୍, ଗୋଟେ ଗୋଟେ ସେ ବାହାର କରିଦେ। ତୁ ତ ମାଇଁଠୁ ସବୁ ଶିଖି ଯାଇଛୁ ଆଉ ନା? ମାଇଁ ସହିତ ଡେଲି କାମ କରେ ଇଏ। ଆଉ 4ଟା ବେଳେ ଯେତେବେଳେ ଫ୍ରି ଟାଇମ୍ ମିଳିବ, ଗୁଗୁଲି ଆମର ମାଇଁ ସହିତ ପୂଜାପୂଜି କରେ। ବାସନ ବାସନ ଯେତେବେଳେ ମଜା ହୁଏ, ତା ପାଖରେ ରୁହେ। ଆଉ ଜିନିଷ ସବୁ ଶିଖିଛି। ଆଉ ଯାହା ହଉ, ଗଡ଼୍ ବ୍ଲେସ୍ you, ସବୁ ଯାକ ଶିଖିଛି କାମ। ଛାତ ଉପରେ ଗଲେ ଆପଣଙ୍କୁ ଦେଖାଉଛି। ଯିବା ଛାତ ଉପରକୁ ଏବେ ନା ଯେଉଁ ଦିଦି ଆସିଲେ ଯିବା?
ଦିଦି ଆସୁ, ପ୍ରାର୍ଥନା କରିବା, ତାପରେ ଯିବା।
ହଉ। ଗୁଗୁଲି ଶୋଇ ପଡ଼ିଥିଲା, ଟୋଟାଲ୍ ବାହାରିଲାନି ଯିବା ପାଇଁ ଜଗତସିଂହପୁର ପାର୍କ। ସେଇ ନିଜେ କହିଥିଲା ଯିବା ପାଇଁ, ମନା କଲା। ଆଉ କହିଲା ନାଇଁ ଭାଇ, ମୁଁ ଯିବିନି। ଶୋଇପଡ଼ିଥିଲା ତା ମାମା ପାଖରେ ଆଜି ଶୋଇପଡ଼ିଥିଲା ପୁରା। 2ଟା ଖାଇ ପିଇକି ଶୋଇପଡ଼ିଥିଲା। ଜମା ଶୁଏନି, ଦୁଷ୍ଟ ହୁଏ, ଏଠି ସେଠି ଏଠି ସେଠି ଭଙ୍ଗା ତୁଟା କରେ, ଆ ଭିତରେ ପଶ, ତା ଭିତରେ ପଶ। ଆଜି ତାହେଲେ ଖାଇ ପିଇକି ଶୋଇଛି। 2ଟା ଟ୍ୟୁସନ୍ ତାର ସରିଯାଇଛି, ସାର୍ ଆଉ ଦିଦି ସବୁ ସାରି ଦେଇଛନ୍ତି। ସେ ଆରାମରେ ଆଜି ଖାଇ ପିଇକି ଶୋଇଲା। ଆଉ ଆଜି ଛାତଟା ପୁରା କ୍ଲିନ୍, ପୂଜା ବଢ଼ିଆ ସଫା କରିଦେଇଛି। ଆଉ ପାଣି ବି ଗଛରେ ଟୋଟାଲ୍ ଦେଇଦେଇଛି। ଏଇ ଯେଉଁ ସନ୍ଧ୍ୟାବେଳେ ଥଣ୍ଡା ପବନଟା ଭାଇ ବାଜିବ ଦେହରେ, କେମିତି ଲାଗେ କହିଲ ଭାଇ? ଫିଲ୍ କରିଛନ୍ତି କେବେ? ଯଦି ଫିଲ୍ କରିଛନ୍ତି, ନିହାତି କମେଣ୍ଟ କରି କୁହନ୍ତୁ। ଭାଇ, ଆପଣ ଭାବୁଥିବେ ବାହାର ବ୍ଲଗ୍ କ'ଣ ଆଣୁନାହାନ୍ତି, ଏଇ ଘର ବ୍ଲଗ୍ ଖାଲି ଆଣୁଛନ୍ତି। ଭାଇ, ଆକ୍ଚୁଆଲି କ'ଣ, ଖରା ଏତେ ଜୋର ହେଉଛି ଭାଇ, ବାହାରେ ଯିବା ପାଇଁ ଟିକେ ଅସମ୍ଭବ ହେଇଯାଉଛି। ଆଉ 10ଟା ପରେ ତ ଘରେ ବାହାରି ହେଉନି ଟୋଟାଲି। ଆଉ ଖୁଡ଼ିଙ୍କର ଅଫିସ୍ ରହିଯାଉଛି 10ଟା ବେଳେ, ଆଉ ସେଥିପାଇଁ କୁଆଡ଼େ ଯାଇ ହେଉନି। ଖୁଡ଼ିଙ୍କର ଅଫିସ୍ 10ଟା ବେଳେ ହେଇଯିବ, ପ୍ରାୟ ବି ତାଙ୍କର ଛୁଟି ଟିକେ ରୁହେ। ଆଉ ଯେତେବେଳେ ଫ୍ରି ହେବ, ବାହାର ବ୍ଲଗ୍ ଟିକେ ଆଣିବା। ଆଉ ବାହାର ବ୍ଲଗ୍ ଏଠି ଟିକେ ଥଣ୍ଡା ପଡ଼େନି, ଟିକେ ବାହାରୁ ଯିବା ପାଇଁ ଟିକେ ମୋତେ ଭଲ ଲାଗୁନି, କାରଣ ଏତେ ଜୋର ଗରମରେ ଭାଇ ବ୍ଲଗ୍ କରିହେଉନି। I Hope ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।